ଆଉ ଗଣ୍ଡଗୋଳ ହବନି। ଏମାନେ ପଳେଇଲେ ଆଉ ଗଣ୍ଡଗୋଳ ହବନି। ଆମର ସବୁ ପ୍ରଡ୍ୟୁସର ଭାଇମାନେ ଡାକିଦେଲୁ। ଏ ଚାରି ପାଞ୍ଚଟା ଲୋକ, ଏଇ ଚାରି ପାଞ୍ଚଟା ଲୋକ।
ଠିକ ଅଛି, ଆପଣଙ୍କର ଯାହା କହିବାର ଅଛି ଆପଣ
କେସ୍ଟା ସବୁ ନେଇଯାଉ, ସବୁ ନେଇଯାଉ। ହଁ, ଯାହା କହିବା ଅଛି ସେଠି କହିବ। ଥାନାକୁ ଚାଲ।
ସେମାନେ ଯିଏ ଅଛନ୍ତି, ସେମାନେ ଆପଣଙ୍କ ୟୁସିସିର
ସେମାନଙ୍କୁ ଶୋ ନୋଟିସ୍ ଦିଆହେଇଛି, ଯେହେତୁ ସେ ଆଲିଗେସନ୍ ଆମ ନାଁରେ ଲଗେଇଛନ୍ତି।
ମେମ୍ବର ନା ନୁହଁ?
15 ଦିନ ଭିତରେ ଶୋ କଜ୍ ନୋଟିସ୍ ଦିଅ, ତାପରେ ସେମାନେ କେସ୍ କରିଛନ୍ତି। ଯେଉଁମାନେ କେସ୍ କଲା ପରେ ଆସି କାହିଁ ଝାମେଲା କରିବା କ'ଣ ଦରକାର? ଆମ ବିଷୟରେ ଚାରିଆଡ଼େ ଗପିଲେ।
କ୍ୟାମେରା ଟିକେ ପଛକୁ ନିଅ ଗାଡ଼ି।
ନେଇଗଲେ। ଆଚ୍ଛା, ନେଇଗଲା ପରେ ଆମେ ଯାଇଛୁ କି? ଆମେ ଯାଇଛୁ କି?
ସଂଘର ଟଙ୍କା ଯଦି ହେରଫେର ହେଲା, ଗୋଟେ ସଂଘର ଟଙ୍କା ଯଦି ହେରଫେର ହେଲା, ଗୋଟେ ସଦସ୍ୟ ହିସାବରେ ପଚାରିବାଟା କ'ଣ ଭୁଲ କି?
ନାଇଁ, ହେରଫେର କିଛି ହେଇନି, ସବୁ କ୍ଲିୟର ଅଛି। ଏଡିଏମ୍ କୋର୍ଟରେ ଅଛି, ହେଲା, ହାଇକୋର୍ଟରେ ଅଛି, ହେଲା।
ଆଉ ହାଇକୋର୍ଟରେ ଅଛି, ଆପଣ
ସେମାନେ।